ଅଛି, select the antonym of, sorry, synonym of happy. ହ୍ୟାପିର synonym word କ'ଣ? ସିନୋନିମ୍ ମାନେ କ'ଣ? ସମାନାର୍ଥ। ସମାନାର୍ଥ ଶବ୍ଦ ମାନେ ହ୍ୟାପିକୁ ଆଉ କ'ଣ କହିବା, ତାର ଅଲ୍ଟରନେଟିଭ୍ ୱାର୍ଡ଼ କହିପାରିବା ଆମେ। ତ ହ୍ୟାପିର ଗ୍ଲାଡ୍, ସ୍ୟାଡ୍, ଲୋନଲି, ଆଙ୍ଗ୍ରି, ଚାରିଟି ଅପସନ୍ ଅଛି। ଆଙ୍ଗ୍ରି ମାନେ କ'ଣ? ରାଗିବା, ଏଇଟା ହେବନି। ଲୋନଲି ମାନେ କ'ଣ? ଏକୁଟିଆ, ଏଇଟା ବି ହେବନି। ସ୍ୟାଡ୍ ମାନେ କ'ଣ? ଦୁଃଖ, ଏଇଟା ବି ହେବନି। ଯେହେତୁ ଆମେ ସିନୋନିମ୍ ୱାର୍ଡ଼ ଖୋଜୁଛେ, ତ ହ୍ୟାପିର ଗ୍ଲାଡ୍ ହେବ। ଗ୍ଲାଡ୍ ମାନେ ଖୁସି, ହ୍ୟାପି ମାନେ ମଧ୍ୟ ଖୁସି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of fast. Fast ବୋଲି ଗୋଟେ ୱାର୍ଡ଼ ଅଛି, ତ ତାର ସିନୋନିମ୍ କ'ଣ ହେବ? ସିନୋନିମ୍ ମାନେ ସମାନାର୍ଥ। ତ ଏଟା ଅପସନ୍ ଅଛି ସ୍ଲୋ। ସ୍ଲୋ ମାନେ, ସ୍ଲୋ ତ ହେବନି, ସ୍ଲୋ ମାନେ ଧୀର। କ୍ୱିକ୍, କ୍ୱିକ୍ ମାନେ, କ୍ୱିକ୍ ହେବ ଆନ୍ସର୍। କ୍ୱିକ୍ ମାନେ କ'ଣ? କ୍ୱିକ୍ ମାନେ ବି ଫାଷ୍ଟ। ତ ଲେଟ୍ ହେବନି, ଲେଟ୍ ହେଭି ବି ହେବନି, ତ କ୍ୱିକ୍ ହେଇଯିବ ଆନ୍ସର୍ ଆପଣମାନଙ୍କର। ତ ଫାଷ୍ଟର ସିନୋନିମ୍ ହେଲା କ୍ୱିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of bright. ବ୍ରାଇଟ୍ର synonym ୱାର୍ଡ଼ଟା କ'ଣ ହେବ? ସିନୋନିମ୍ ମାନେ ତାର ସମାନାର୍ଥ। ଫାଷ୍ଟ ଅଛି cloud, sorry, cloudy, dark, radiant, dull. କେଉଁଟା ହେବ ଆନ୍ସର୍? ନା ବ୍ରାଇଟ୍ ରହିଯିବ ରେଡ଼ିଆଣ୍ଟ। ରେଡ଼ିଆଣ୍ଟ ମାନେ ମଧ୍ୟ ବ୍ରାଇଟ୍, ତାର ସିନୋନିମ୍, ବ୍ରାଇଟ୍ର ସିନୋନିମ୍ ରେଡ଼ିଆଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of big. Big ମାନେ କ'ଣ? ବିଗ୍ ମାନେ, ବିଗ୍ର ମିନିଂ ହେଲା ବଡ଼। ତ ବିଗ୍ର ସିନୋନିମ୍ କେଉଁଟା ହେବ ଏମାନଙ୍କ ଭିତରୁ? ଅପସନ୍ରେ ଅଛି ସ୍ମଲ୍, ମିନିଟ୍, ଟାଇନି, ଲାର୍ଜ। ତ ଚାରିଟି ଅପସନ୍ ଅଛି। ତ ବିଗ୍ର କେଉଁଟା ହେବ? ସ୍ମଲ୍ ମାନେ ତ ହେବନି, ଛୋଟ। ମିନିଟ୍ ମାନେ ବି ଛୋଟ ହେବନି। ଟାଇନି ମାନେ ମଧ୍ୟ ଛୋଟ ହେବନି। ତ କ'ଣ ହେବ? ଲାର୍ଜ। ଲାର୍ଜ ହେଇଯିବ ଆନ୍ସର୍। ଲାର୍ଜ ମାନେ ବଡ଼। ବିଗ୍ର ସିନୋନିମ୍ ଲାର୍ଜ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ସିନୋନିମ୍ ଅଫ୍ ଆଙ୍ଗ୍ରି। ଆଙ୍ଗ୍ରିର ସିନୋନିମ୍ କ'ଣ ହେବ? ତ ଅପସନ୍ ଅଛି ଗ୍ଲାଡ୍, ହ୍ୟାପି, ଜୟଫୁଲ୍, ଫ୍ୟୁରିୟସ୍। ତ ଗ୍ଲାଡ୍ ମାନେ ତ ଆମେ ଜାଣିଲା, ଗ୍ଲାଡ୍ ମାନେ ହ୍ୟାପି, ତ ଏଇଟା ହେବନି, ଆଙ୍ଗ୍ରି ଯେହେତୁ ପଚାରିଛି। ହ୍ୟାପି ବି ହେବନି, ଜୟଫୁଲ୍ ବି ହେବନି, ତ କ'ଣ? ଫ୍ୟୁରିୟସ୍। ଆଙ୍ଗ୍ରିର ସିନୋନିମ୍ ୱାର୍ଡ଼ଟା ହେବ ଫ୍ୟୁରିୟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of easy. ଇଜିର synonym କେଉଁଟା ହେବ? ଇଜି ମାନେ କ'ଣ? ଇଜି ମାନେ ଯେଉଁଟା ସରଳ, ସିମ୍ପଲ୍ କହିବା। ତ ସିମ୍ପଲ୍ ତ ଏଇ ତ ଅପସନ୍ରେ ଅଛି, କରିଦେବା। ଇଜି ମାନେ, ଇଜିର ସିନୋନିମ୍ ହେବ ସିମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of rich. Rich ମାନେ କ'ଣ? ରିଚ୍ ମାନେ ଧନୀ। ତ ତାର ସିନୋନିମ୍ କ'ଣ ହେବ? ସିନୋନିମ୍ ମାନେ ସମାନାର୍ଥ। ତ ଚିପ୍ ଅଛି, ୱେଲ୍ଦି ଅଛି, ବ୍ରୋକ୍ ଅଛି, ପୁଅର୍ ଅଛି। ତ ଚାରିଟି ଅପସନ୍ ଅଛି। ତ ରିଚ୍ର ସିନୋନିମ୍ କେଉଁଟା ହେବ? ତ ରିଚ୍ର ୱେଲ୍ଦି। ୱେଲ୍ଦି ମାନେ ହେଉଛି ରିଚ୍ର synonym. Next question, select the synonym of funny. ଫନିର synonym, ଫନି ମାନେ କ'ଣ? ଯେଉଁଟା ମଜାକିଆ, ଯେଉଁଟା ଆମକୁ ମଜା ଲାଗେ, ତାର ମିନିଂ ହେଉଛି ଫନି। ତାର ସିନୋନିମ୍ ବା ତାର ଅଲ୍ଟରନେଟିଭ୍ ୱାର୍ଡ଼ଟା କ'ଣ ହେବ? ଡ୍ୟୁଲ୍ ଅଛି, ସ୍ୟାଡ୍ ଅଛି, ସିରିୟସ୍ ଅଛି, ଆମ୍ୟୁଜିଂ ଅଛି। ତ କେଉଁଟା ହେବ ଆନ୍ସର୍? ତ ଆମ୍ୟୁଜିଂ ହେଇଯିବ ଆପଣମାନଙ୍କର ଆନ୍ସର୍। ଫନିର ସିନୋନିମ୍ ହେଇଯିବ ଆମ୍ୟୁଜିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of cold. Cold ମାନେ କ'ଣ? କୋଲ୍ଡ ମାନେ ଥଣ୍ଡା। କୋଲ୍ଡ ମାନେ କ'ଣ? ଥଣ୍ଡା। ତ ତାର ସିନୋନିମ୍ କେଉଁଟା ହେଇପାରେ? ଚିଲି, ୱାର୍ମ, ହଟ୍, ବଏଲିଂ। ତ ଆମେ ଏଲିମିନେଟ୍ କରିବା। ବଏଲିଂ ହେବନି, ହଟ୍, ହଟ୍ ମାନେ ଗରମ, ସେଇଟା ବି ହେବନି। ୱାର୍ମ ମାନେ ମଧ୍ୟ ଗରମ, ତ ହେବନି। ଚିଲ୍ରୁ ଚିଲି ହେଇଛି, ତ ଏଇଟା ହେଇଯିବ କାହାର ସିନୋନିମ୍? ଏଇଟା ହେଇଯିବ କୋଲ୍ଡର ସିନୋନିମ୍। କୋଲ୍ଡର ସିନୋନିମ୍ ହେଇଯିବ ଚିଲ୍ଡ ବା ଚିଲି। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବା। Select the synonym of strong. ଷ୍ଟ୍ରଙ୍ଗର synonym କ'ଣ ହେବ? ତ ଅପସନ୍ ଅଛି ଥିନ୍, ପାୱାରଫୁଲ୍, ଫିବଲ୍, ୱିକ୍। ତ ଚାରିଟା ଅପସନ୍ ଅଛି। ତ ଷ୍ଟ୍ରଙ୍ଗର ସିନୋନିମ୍ ହେଇଯିବ ପାୱାରଫୁଲ୍। ଯିଏ ପାୱାରଫୁଲ୍ ଆମେ ତାକୁ ଷ୍ଟ୍ରଙ୍ଗ କହିଥାଉ ନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ରହିଛି, select the synonym of brave. Brave ମାନେ କ'ଣ? ସାହସୀ। ତ ତାର ସିନୋନିମ୍ କ'ଣ ହେବ ବା ସମାନାର୍ଥ ଶବ୍ଦ କ'ଣ ହେବ? ତ ଅପସନ୍ ରହିଛି କୌରେଜିୟସ୍, ସ୍କେୟାର୍ଡ, ଫିଅରଫୁଲ୍, ଟିମିଡ୍। ତ ଟିମିଡ୍ ମାନେ ଭୟାଲୁ, ସେଇଟା ହେବନି। ଫିଅରଫୁଲ୍ ମାନେ ବି ଭୟାଲୁ, ସେଇଟା ହେବନି। ସ୍କେୟାର୍ଡ ମାନେ ଡରିଯିବା ବା ଡରୁଆ, ସେଇଟା ବି ହେବନି। କ'ଣ? କୌରେଜ, କୌରେଜରୁ କୌରେଜିୟସ୍। ତ ଏଇଟା ହେବ ବ୍ରେଭ୍ର ସିନୋନିମ୍। ତ ଅପସନ୍ରେ ମଧ୍ୟ ଯେଉଁ ଯେଉଁ ୱାର୍ଡ଼ ଅଛି, ତାର ମିନିଂ ମଧ୍ୟ ଆପଣମାନେ ଟିକେ ମନେ ରଖୁଥିବେ, ହେଲା, ସେ ମଧ୍ୟରୁ ବି ଆସିଯାଇପାରେ। ତ ନେକ୍ସଟ ୱାର୍ଡ଼ ଦେଲା ହାର୍ଡ଼ ୱାର୍କିଂ। ହାର୍ଡ଼ ୱାର୍କିଂର ସିନୋନିମ୍ କ'ଣ ହେବ? ଅପସନ୍ ଅଛି, ହାର୍ଡ଼ ୱାର୍କିଂ ମାନେ କଠିନ ପରିଶ୍ରମ। ତ ଅପସନ୍ ଅଛି ଲେଜି, ଲେଜି ତ ହେବନି, କେୟାରଲେସ୍ ବି ହେବନି। ଆମେ ପ୍ରଥମେ ଅପସନ୍କୁ ଏଲିମିନେଟ୍ କରିଦେବା। ଇଡଲ୍ ବି ହେବନି। ତ କ'ଣ ହେବ? ଡିଲିଗେଣ୍ଟ। ହାର୍ଡ଼ ୱାର୍କିଂ ମାନେ ଡିଲିଗେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇଣ୍ଟେଲିଜେଣ୍ଟ। ଏଇଟା ତ ବହୁତ ଇଜି ଲାଗିବ ଆପଣମାନଙ୍କୁ। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟର ସିନୋନିମ୍ କ'ଣ ହେବ? ଇଣ୍ଟେଲିଜେଣ୍ଟ ମାନେ କ'ଣ? ଯିଏ ବେଶୀ ସ୍ମାର୍ଟ ଆମେ କହିବା। ତ ଅପସନ୍ରେ ସ୍ମାର୍ଟ ଅଛି। ଇଣ୍ଟେଲିଜେଣ୍ଟର ସିନୋନିମ୍ ହେବ ସ୍ମାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ କ୍ୱାଇଟ୍, QUIET ହେଲା, QUIT ନୁହଁ, QUIET। Quite ମାନେ ତାର ମିନିଂ ହେଉଛି ମାନେ ଧୀର ସ୍ଥିର ବା ନୀରବ କହିବା। ତ ତାର ସିନୋନିମ୍ କୋଉଟା ହେବ ଏମାନଙ୍କ ମଧ୍ୟରୁ? ନଏସି, ସାଇଲେଣ୍ଟ, ହର୍ସ, ଲାଉଡ। କୋଉଟା ଆନ୍ସର ହେବ କ୍ୱାଇଟ୍ର? ସାଇଲେଣ୍ଟ ଅଛି ପରା, ନୀରବ, ତ ସାଇଲେଣ୍ଟ ହେବ। କ୍ୱାଇଟ୍ର ସିନୋନିମ୍ ହେବ ସାଇଲେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, କ୍ଲିନ୍। କ୍ଲିନ୍ର ସିନୋନିମ୍ କ'ଣ ହେବ? ଅପସନ୍ ରହିଛି ମେସି, ଅନଟାଇଡି, ଡର୍ଟି, ନିଟ୍। କ୍ଲିନ୍ର ହେବ ନିଟ୍। ନିଟ୍, ସଫା ସୁତୁରା ଯେଉଁ କହୁ, ନିଟ୍ ଆଣ୍ଡ କ୍ଲିନ୍। ତ କ୍ଲିନ୍ର ସିନୋନିମ୍ ହେଇଯିବ ନିଟ୍। ନେକ୍ସଟ, NEAT ହେଲା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ତ ସେ ବ୍ୟୁଟିଫୁଲ୍ର ସିନୋନିମ୍ ବା ସମାନାର୍ଥ ଶବ୍ଦ କ'ଣ ହେବ? ଅପସନ୍ ରହିଛି ଟେରିବୁଲ୍। ଟେରିବୁଲ୍ ମାନେ ତ ହେବନି, ଭୟଙ୍କର। ଅଗଲି ମାନେ ଅସୁନ୍ଦର ହେବନି, ଏଇଟା ବି ଅସୁନ୍ଦର ହେବନି। କ'ଣ ହେବ? ପ୍ରିଟି। କହୁନା ସୋ ପ୍ରିଟି, ତ ବ୍ୟୁଟିଫୁଲ୍ର ପ୍ରିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of sad, SAD ହେଲା। SAD, sad ମାନେ କ'ଣ? ସ୍ୟାଡ୍ ମାନେ ହେଉଛି ଦୁଃଖ। ତ ତାର ସିନୋନିମ୍ ବା ସମାନାର୍ଥ ଶବ୍ଦ କ'ଣ ହେବ? ଅପସନ୍ ଅଛି ଜୟଫୁଲ୍, ଅନହ୍ୟାପି, ଏକ୍ସାଇଟେଡ୍, ଗ୍ଲାଡ୍। ସ୍ୟାଡ୍ ମାନେ କ'ଣ? ଦୁଃଖ। ଗ୍ଲାଡ୍ ମାନେ ସୁଖ, ଏଇଟା ହେବନି। ଜୟଫୁଲ୍ ବି ହେବନି ଏଇଟା ବି, ଏକ୍ସାଇଟେଡ୍ ବି ହେବନି। କ'ଣ ହେବ? ସ୍ୟାଡ୍ ମାନେ ଅନହ୍ୟାପି ମାନେ ଦୁଃଖିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟାୟାର୍ଡ। ଟାୟାର୍ଡର ସିନୋନିମ୍ କ'ଣ ହେବ? ଫ୍ରେଶ୍ ତ ହେବନି, ଆକ୍ଟିଭ ହେବନି, ଏନର୍ଜେଟିକ୍ ହେବନି, ଏକ୍ସହଷ୍ଟେଡ୍ ହେବ ହେଲା। ଏଇଟା ହେବ ଆନ୍ସର୍ ଟାୟାର୍ଡର ସିନୋନିମ୍। ଯେତେବେଳେ ବି ଆପଣମାନଙ୍କୁ ସିନୋନିମ୍ ପଚରାଯାଏ, ତ ସେତେବେଳେ ଆପଣମାନେ ଅପସନ୍କୁ ମଧ୍ୟ ଏଲିମିନେଟ୍ କରିକି ଆନ୍ସର୍ ଖୋଜିପାରିବେ। ଏଇଟା ଗୋଟେ ମଧ୍ୟ ଟ୍ରିକ୍ ହେଲା। Next question, synonym of begin. ବିଗିନ୍ର synonym କ'ଣ? ବିଗିନ୍ ମାନେ କ'ଣ? ଆରମ୍ଭ କରିବା। ତ ଅପସନ୍ ରହିଛି ଫିନିଶ୍, ଏଣ୍ଡ, କ୍ଲୋଜ୍ ଆଉ ଷ୍ଟାର୍ଟ। ତ ବିଗିନ୍ର କ'ଣ ହେବ ସିନୋନିମ୍? ବିଗିନ୍ର ଷ୍ଟାର୍ଟ, ଆରମ୍ଭ କରିବା ହେଲା। ବିଗିନ୍ର ସିନୋନିମ୍ ହେବ ଷ୍ଟାର୍ଟ। ନେକ୍ସଟ ଅଛି ଲଫ୍, LAUGH। ଲଫ୍ ମାନେ କ'ଣ? ହସିବା। LAUGH, laugh ମାନେ ହେଲା ହସିବା। ତ ହସିବାର ସିନୋନିମ୍ କୋଉଟା ବା ଲଫ୍ର ସିନୋନିମ୍ କୋଉଟା? ଗିଗଲ୍, କ୍ରାଏ, ସ୍କ୍ରିମ୍, ୟେଲ୍। ତ ଏହାର ଆନ୍ସର୍ ହେବ ଗିଗଲ୍। ଗିଗଲ୍ ମାନେ ଲଫ୍। ଆଉ ଗୋଟେ ତାର ହେବ ସ୍ମାଇଲ୍, ଯୋଉଟାକି ଅପସନ୍ରେ ନାହିଁ, ଗିଗଲ୍ ଅଛି, ତ ଆମେ ସେଇଟା କରିବା। Select the synonym of angry. ଏଇଟା ଆଙ୍ଗ୍ରିର ସିନୋନିମ୍ କୋଉଟା ହେବ? ଅପସନ୍ ରହିଛି ମ୍ୟାଡ୍, ଗ୍ଲାଡ୍, ପିସଫୁଲ୍, କାଲ୍ମ।
ତ ଆନ୍ସର୍ କେଉଁଟା ହେବ? ଆଙ୍ଗ୍ରିର MAD mad. ଆଙ୍ଗ୍ରିର ମ୍ୟାଡ୍, ଏଇଟା ମନେ ରଖିବେ ହେଲା। ରନ୍, ଆରି ରନ୍ ମାନେ କ'ଣ? ଦୌଡ଼ିବା। ତ ତାର ସିନୋନିମ୍ କ'ଣ ହେବ? ଅପସନ୍ ଅଛି କ୍ରଲ୍, ଷ୍ଟାଣ୍ଡ, ୱାଲ୍କ, ସ୍ପ୍ରିଣ୍ଟ। ତ ଚାରିଟା ଅପସନ୍ ଅଛି। ରନ୍ର ସିନୋନିମ୍ କେଉଁଟା ହେବ? ତ ଆନ୍ସର୍ ହେବ ସ୍ପ୍ରିଣ୍ଟ। ରନ୍ର ସିନୋନିମ୍ ସ୍ପ୍ରିଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the synonym of look. Look ମାନେ କ'ଣ? ଲୁକ୍ ମାନେ LOK, look ମାନେ ଦେଖିବା। ତ ଲୁକ୍ର ସିନୋନିମ୍ କେଉଁଟା ହେବ? ଅପସନ୍ ଅଛି ଓଭରଲୁକ୍, ଇଗ୍ନୋର, ଗ୍ଲାନ୍ସ, ମିସ୍। ଚାରିଟା ଅଛି। ତ ଲୁକ୍ର କେଉଁଟା ହେବ ନା ଗ୍ଲାନ୍ସ। ଗ୍ଲାନ୍ସ ମାନେ ହେଇଯିବ ଲୁକ୍ର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of old. Old ମାନେ କ'ଣ? ପୁରୁଣା ହେଲା। ତ ତାର ସିନୋନିମ୍ କେଉଁଟା ହେବ? ଅପସନ୍ ଅଛି ନ୍ୟୁ, ଫ୍ରେଶ୍, ମଡ଼ର୍ଣ୍ଣ, ଏନ୍ସିଏଣ୍ଟ। ଚାରିଟା ଅପସନ୍ ଅଛି। ଓଲ୍ଡର କ'ଣ ହେବ ନା ପୁରୁଣା ଯେହେତୁ, ସେଥିପାଇଁ ତାର ଆନ୍ସର୍ ହେଇଯିବ ଏନ୍ସିଏଣ୍ଟ। ଓଲ୍ଡର ଏନ୍ସିଏଣ୍ଟ। ଓଲ୍ଡର ସିନୋନିମ୍ କ'ଣ? Ancient. Select the synonym of jump. Jump ମାନେ କ'ଣ? JUMP। Jump ମାନେ ହେଲା ଡେଇଁବା ବା ଡିଆଁ ମାରିବା। ତ ତାର ଚାରିଟି ଅପସନ୍ ଅଛି। ତାର ସିନୋନିମ୍ ଲିପ୍, ଫଲ୍, ଲାଏ, ସିଟ୍। ଚାରିଟା ଅପସନ୍ ଅଛି। କେଉଁଟା ହେବ ଜମ୍ପର? ନା ଲିପ୍ ହେବ, ଲିପ୍। କାହିଁକି ନା ଫଲ୍ ମାନେ ପଡ଼ିବା, ଲାଏ ମାନେ ଶୋଇବା ବା ରେଷ୍ଟ ନେବାଟା ଯେଉଁ, ସିଟ୍ ମାନେ ବସିବା। ତ କେଉଁଟା ହେବ ଜମ୍ପର? ଲିପ୍ ହେଇଯିବ ଆନ୍ସର୍। ନେକ୍ସଟ ଅଛି ରାଇଟ୍। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଇଟ୍ର ସିନୋନିମ୍ କେଉଁଟା ହେବ? ଡ୍ର, ଟିୟର, ଇରେଜ୍, ସ୍କ୍ରିବଲ୍। ତ ଚାରିଟି ଅପସନ୍ ଅଛି। ତ କେଉଁଟା ହେବ ନା ରାଇଟ୍ର ଏଇଟା ହେବ SCRIBBLE ହେଲା। ରାଇଟ୍ର ସ୍କ୍ରିବଲ୍ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of soft. Softer synonym କ'ଣ ହେବ? ରଫ୍, ଟେଣ୍ଡର, ହାର୍ଡ ଆଉ ଫର୍ମ। ଚାରିଟା ଅଛି। ସଫ୍ଟ ମାନେ କ'ଣ? ନରମ। ତ ତାର ଅପସନ୍ ହେଇଯିବ, ତାର ଆନ୍ସର୍ ହେଇଯିବ ଟେଣ୍ଡର। ସଫ୍ଟ ମାନେ କ'ଣ? ନରମ। ତାର ଆନ୍ସର୍ ଟେଣ୍ଡର। ଟେଣ୍ଡର ହେଉଛି ସଫ୍ଟର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି select the synonym of think. Thinker synonym କେଉଁଟା ହେବ? ଇଗ୍ନୋର ତ ହେବନି। ଥିଙ୍କ ମାନେ କ'ଣ? ଭାବିବା। ଇଗ୍ନୋର ତ ହେବନି, ମିସ୍ ବି ହେବନି, ମାନେ ମିସ୍ ହେବ, ମିସ୍ ହେବ ହେଲା। କୋଉଟା ଆନ୍ସର୍ ହେବ? ପଣ୍ଡର ହେବନି, ଫରଗଟ୍ ହେବନି। ଥିଙ୍କ ମାନେ ମିସ୍, ମିସ୍ କରିବା ଯୋଉ କହୁ MISS, miss କରିବା ଯାହା, ଥିଙ୍କ ମାନେ ଭାବିବା ତାହା। Select the synonym of help. Helper synonym କୋଉଟା ହେବ? ହିଣ୍ଡର ଅଛି, ଷ୍ଟପ୍ ଅଛି, ଏସିଷ୍ଟ ଅଛି, ଅପୋଜ ଅଛି। ତ ହେଲ୍ପର କୋଉଟା ହେବ ନା ଏସିଷ୍ଟ। ଏସିଷ୍ଟ କରିବା ବା ହେଲ୍ପ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of end. END, END, end ମାନେ କ'ଣ? ସମାପ୍ତ। ଯେଉଁ ମୁଭିରେ ଲେଖେ ହେଲା, ଦି ଏଣ୍ଡ ଲେଖେ ନା, ତ ଏଣ୍ଡ ମାନେ ଶେଷ ବା ସମାପ୍ତ। ତ କୋଉଟା ହେବ ଏମାନଙ୍କ ଭିତରୁ? ଓପନ୍, ଷ୍ଟାର୍ଟ, ବିଗିନ୍, ଫିନିଶ। ତ କୋଉଟା ହେବ? ଫିନିଶ, ଶେଷ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the synonym of angry. ଆଙ୍ଗ୍ରିର synonym କୋଉଟା ହେବ? ଆଙ୍ଗ୍ରି ମାନେ ରାଗିବା। ତ ହ୍ୟାପି ଅଛି, ଇରେଟ୍ ଅଛି, କାଲ୍ମ ଅଛି, ପ୍ଲିଜ୍ଡ ଅଛି। ତ ଆନ୍ସର୍ ହେଇଯିବ ଇରେଟ୍। ଆଙ୍ଗ୍ରିର ସିନୋନିମ୍ କ'ଣ ହେବ? ଇରେଟ୍। ନେକ୍ସଟ ଅଛି ଫାଷ୍ଟ। ଫାଷ୍ଟର ସିନୋନିମ୍ କୋଉଟା ହେବ? ଫାଷ୍ଟ ମାନେ ଯୋଉଟା ମାନେ ଶୀଘ୍ର। ତ କୋଉଟା ହେବ? ଲେଜି, ସ୍ଲୋ, ସ୍ଲଗିଶ, ରେପିଡ। ତ ଫାଷ୍ଟର ରେପିଡ, ରେପିଡ ହେଇଯିବ ଆନ୍ସର୍। ଫାଷ୍ଟର ସିନୋନିମ୍ ରେପିଡ। ନେକ୍ସଟ ଅଛି କ୍ୱାଇଟ୍। ଏଇଟା ତ ଆଗରୁ ବି କରିଛୁ। କ୍ୱାଇଟ୍ର କ'ଣ ହେବ? ବଇଷ୍ଟ୍ରିୟସ୍, ନଏସି, ଲାଉଡ ଆଉ ହସ୍ଡ ଅଛି। ତ କ୍ୱାଇଟ୍ର ସିନୋନିମ୍ ହେବ ହସ୍ଡ।
ହେଲା, ଆପଣମାନଙ୍କ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବି ଯିବା। ବିଗିନ୍। ନେକ୍ସଟ କ୍ୱେଶ୍ଚିନ୍ ପରେ ରହିଗଲା ବୋଧେ। ହଉ, select the synonym of clever. କ୍ଲେଭରର synonym କ'ଣ ହବ? କ୍ଲେଭର ମାନେ କ'ଣ? ଚତୁର। ତ ତାର ସିନୋନିମ୍ କ'ଣ ହବ? ବ୍ରାଇଟ୍, ଲେଜି, ଡୁଲ୍, ଷ୍ଟୁପିଡ୍। ତ ଚାରିଟି ଅପସନ୍ ଅଛି। ତ କ୍ଲେଭରର ସିନୋନିମ୍ ହେଇଯିବ ବ୍ରାଇଟ୍। ବ୍ରାଇଟ୍ ମାନେ କ୍ଲେଭର ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the synonym of laugh, LUGH, laugh ମାନେ କ'ଣ? ହସିବା। ତାର ସିନୋନିମ୍ ଏମାନଙ୍କ ଭିତରୁ କୋଉଟା ହବ? ଫ୍ରନ୍, ସଫ୍, ଚକଲ, ୱିପ୍। ତ ଆନ୍ସର ହେଇଯିବ ସି, ଚକଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of look. Look ମାନେ କ'ଣ? ଦେଖିବା। ତ ଦେଖିବାର କୋଉଟା ହବ ସିନୋନିମ୍? ସ୍ନବ୍ ଅଛି, ଇଗ୍ନୋର ଅଛି, ହାଇଡ୍ ଅଛି, ଗ୍ଲାନ୍ସ ଅଛି। କୋଉଟା ହବ ଆନ୍ସର ନା option number D, glance. Glance ମାନେ ଲୁକ୍ ବି କହିପାରିବା, ଲୁକ୍ର ସିନୋନିମ୍। ନେକ୍ସଟ ଅଛି ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗର କ'ଣ ହବ? ବ୍ରିଟଲ, ଷ୍ଟଡି, ୱିକ୍, ଫ୍ରେଜାଇଲ୍। କୋଉଟା ହବ ଚାରିଟି ଅପସନ୍ ଭିତରୁ ଷ୍ଟ୍ରଙ୍ଗର? ନା ଷ୍ଟଡି ହେଇଯିବ ଆନ୍ସର। ଷ୍ଟ୍ରଙ୍ଗର ସିନୋନିମ୍ ହେଇଯିବ ଷ୍ଟଡି, ଷ୍ଟଡି ନୁହଁ, ଷ୍ଟଡି। ନେକ୍ସଟ ଅଛି ସ୍ୟାଡ୍, SAD। ସ୍ୟାଡ୍ର ସିନୋନିମ୍ କୋଉଟା ହେବ? ଅଛି ପ୍ଲିଜ୍ଡ, ଡିପ୍ରେସ୍ଡ, ଜୟଫୁଲ, ଏକ୍ସାଇଟେଡ୍। କୋଉଟା ଆନ୍ସର ହେବ ସ୍ୟାଡ୍ର? ନା ଡିପ୍ରେସ୍ଡ। ଯିଏ ସ୍ୟାଡ୍ ଅଛି ତାକୁ ଆମେ ଡିପ୍ରେସ୍ ଅଛି ବି କହିଥାଉ ନା। ତ କୋଲ୍ଡ, କୋଲ୍ଡର ସିନୋନିମ୍ କୋଉଟା ହେବ? ବଏଲିଂ, ୱାର୍ମ, ଆଇସି, ହଟ୍। କୋଉଟା ହେବ? ଆଇସି ହେବ। ହେଲା, କୋଲ୍ଡର ଆଇସି ବି ହେବ। ନେକ୍ସଟ, ବିଗିନ୍ର ସିନୋନିମ୍ କୋଉଟା? ବିଗିନ୍ ମାନେ କ'ଣ? ଆରମ୍ଭ କରିବା। ବିଗିନ୍ ମାନେ ଆରମ୍ଭ କରିବା। ତ ଅପସନ୍ ଅଛି commence, end, finish, close. Close ତ ହେବନି ଶେଷ, ଫିନିଶ ବି ହେବନି ଶେଷ, ଏଣ୍ଡ ବି ହେବନି ଶେଷ। ତ କମିନ୍ସ ମାନେ ହେଉଛି କ'ଣ? କମିନ୍ସ ମାନେ ଆରମ୍ଭ କରିବା, କମିନ୍ସମେଣ୍ଟ ବି କହନ୍ତି ତାକୁ। ଏଣ୍ଡ, END, end ମାନେ କ'ଣ? ଶେଷ। ତ ତାର ସିନୋନିମ୍ କୋଉଟା? ବିଗିନ୍, ଟର୍ମିନେଟ୍, ଓପନ୍, ଷ୍ଟାର୍ଟ। ତ କୋଉଟା ହେବ ଆନ୍ସର? ହଁ, ଟର୍ମିନେଟ୍। ଟର୍ମିନେଟ୍ ମାନେ ଏଣ୍ଡ ମଧ୍ୟ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି ସ୍ମାର୍ଟ। ସ୍ମାର୍ଟର ସିନୋନିମ୍ କ'ଣ ହେବ? କ୍ଲମସି, ଡମ୍ବ, ଇଣ୍ଟେଲିଜେଣ୍ଟ, ଷ୍ଟୁପିଡ୍। ଏଇ ତ ଇଣ୍ଟେଲିଜେଣ୍ଟ, ସ୍ମାର୍ଟର ଇଣ୍ଟେଲିଜେଣ୍ଟ। କ୍ଲିନ୍, କ୍ଲିନ୍ର କ'ଣ? ମେସି, ସ୍ପଟଲେସ୍, ଡର୍ଟି, ଗ୍ରିମି। କ୍ଲିନ୍ର, କ୍ଲିନ୍ ମାନେ କ'ଣ? ସଫା। ତ ତାର ସିନୋନିମ୍ କୋଉଟା ହେବ? ନା ସ୍ପଟଲେସ୍। କିଛି ତା ମାନେ ସ୍ପଟ ବା କିଛି ଦାଗ କିଛି ନଥିବ। ନେକ୍ସଟ ଅଛି ଲେଜି। ଲେଜିର ସିନୋନିମ୍ କୋଉଟା ହେବ? ଲେଜି ଅଛି ଆକ୍ଟିଭ, ବିଜି, ଇଡଲ, ଡିଲିଗେଣ୍ଟ। ତ ଲେଜିର ହେଇଯିବ ଡିଲିଗେଣ୍ଟ। ଡିଲିଗେଣ୍ଟ ମାନେ ତାର ସିନୋନିମ୍, ଲେଜିର ସିନୋନିମ୍। ନେକ୍ସଟ ଅଛି select the synonym of silent. Silent ମାନେ କ'ଣ? ନୀରବ। ତ ତାର ସିନୋନିମ୍ କୋଉଟା ହେବ? ସାଇଲେଣ୍ଟର ମ୍ୟୁଟ୍, ଫାଷ୍ଟରେ ଅଛି ପରା, ମ୍ୟୁଟ୍ ହେଇକି ରହିବା, ଯୋଉ ମୋବାଇଲରେ ଆମେ ମ୍ୟୁଟ୍ କରୁନା, ସେଇଟା ମ୍ୟୁଟ୍ ମାନେ ନୀରବ। Weak, synonym of weak. Weak ମାନେ କ'ଣ? ଦୁର୍ବଳ। ତ ଏମାନଙ୍କ ଭିତରୁ କୋଉଟା ୱିକ୍ର କ'ଣ ହେବ ସିନୋନିମ୍ ବା ସମାନାର୍ଥ? ବୋଲ୍ଡ ଅଛି, ଟଫ୍ ଅଛି, ଷ୍ଟ୍ରଙ୍ଗ ଅଛି, ଫେବଲ। କୋଉଟା ହେବ ଆନ୍ସର? ନା ଅପସନ୍ ଡି, ଫିବଲ ହେବ ଆନ୍ସର। ୱିକ୍ର ଫିବଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 47ରେ ଅଛି dangerous. He is very dangerous କହୁନା, ତ ସେ ଡେଞ୍ଜରିୟସର ସିନୋନିମ୍ ୱାର୍ଡଟା କୋଉଟା ହେବ? ହାର୍ମଲେସ୍, ସେଫ୍, ମିଲ୍ଡ, ହାଜାର୍ଡିୟସ୍। ତ କୋଉଟା ହେବ? ନା ଅପସନ୍ ଡି, ହାଜାର୍ଡିୟସ୍ ମାନେ ବି ଡେଞ୍ଜରିୟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Select the synonym of tiny. Tiny ମାନେ ହେଉଛି ଛୋଟ। ତ ତାର ଯେଉଁ ସିନୋନିମ୍ ୱାର୍ଡ଼ ବା ତାର ଅଲ୍ଟରନେଟିଭ୍ ୱାର୍ଡ଼ଟା କ'ଣ ହେବ? Huge, miniature, large, giant. Huge ମାନେ ବଡ଼ ହେବନି, ଲାର୍ଜ ମାନେ ବି ହେବନି, ଜିଆଣ୍ଟ ମାନେ ବି ବଡ଼। ତ କ'ଣ ହେବ? ମିନିଏଟର ଆନ୍ସର୍ ହେଇଯିବ। ଏମିତି ଆପଣମାନେ ଏଲିମିନେଟ୍ ବି କରିପାରିବେ ଅପସନ୍କୁ। ଅପସନ୍କୁ ଏଲିମିନେଟ୍ କଲେ ଆପଣମାନଙ୍କ ପାଇଁ ଇଜି ହେବ। ନେକ୍ସଟ ଅଛି ଫ୍ରେଣ୍ଡଲି। ଫ୍ରେଣ୍ଡଲିର ସିନୋନିମ୍ କେଉଁଟା ହେବ? ନା ଫ୍ରେଣ୍ଡଲିର ଏମିଏବୁଲ୍, କୋଲ୍ଡ, ରିଉଡ୍, ହଷ୍ଟାଇଲ୍। ତ ଏହାର ଆନ୍ସର୍ ହେବ ଏମିଏବୁଲ୍। ଫ୍ରେଣ୍ଡଲିର ଏମିଏବୁଲ୍ ହେବ ସିନୋନିମ୍। ନେକ୍ସଟ ଅଛି ଅନେଷ୍ଟ। ଅନେଷ୍ଟ ମାନେ କ'ଣ? ଅନେଷ୍ଟର ସିନୋନିମ୍ କ'ଣ ହେବ? ଅନେଷ୍ଟ ମାନେ ହେଉଛି ସାଧୁ। ତ ତାର କେଉଁଟା ହେବ? ଅପସନ୍ ଅଛି ଲାଇଂ, ଟ୍ରୁଥଫୁଲ୍, ଅନଟ୍ରୁ, ଡିସଅନେଷ୍ଟ। ତ ଅନେଷ୍ଟର ଟ୍ରୁଥଫୁଲ୍ ହେଇଯିବ ଆନ୍ସର୍। ଅନେଷ୍ଟର ସିନୋନିମ୍ କ'ଣ? ଟ୍ରୁଥଫୁଲ୍। ତ ଏଇଟା ଥିଲା ସିନୋନିମ୍, ଇଂଲିଶ ଗ୍ରାମାରର ସିନୋନିମ୍କୁ ନେଇକି କେତେଟା MCQ question which will be helpful for your PO exam. ଆଉ ଡେଫିନେଟଲି ଭିଡ଼ିଓଟା ହେଲ୍ପଫୁଲ୍ ହେବ ବୋଲିକି ଆଶା। Thank you. ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଇଂଲିଶ ଗ୍ରାମାର ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ, ଯେଉଁ ଓଡ଼ିଆରେ ବିପରୀତ ଶବ୍ଦ ବା ଆଣ୍ଟୋନିମ୍ ପ୍ରାକ୍ଟିସ୍ କରିବା କେତେଟା ଇମ୍ପୋର୍ଟାଣ୍ଟ MCQ, ଯାହାକି PO exam ପାଇଁ, ଆଗକୁ ଯେଉଁ PO entrance exam ଆସୁଛି, ଭ୍ୟାକେନ୍ସି ଯେଉଁ ଆସୁଛି, ତା ପାଇଁ ବହୁତ ହେଲ୍ପଫୁଲ୍ ହେଲା। ସେଇ ଲେଭେଲର ହିଁ କିଛି MCQ ଅଛି। ଫାର୍ଷ୍ଟ ଅଛି, what is the antonym of hot? ହଟ୍ର antonym କ'ଣ? ତ ହଟ୍ ମାନେ କ'ଣ? ହଟ୍ ମାନେ ଗରମ। ତ ଅପସନ୍ରେ ଅଛି କୋଲ୍ଡ, ୱାର୍ମ, ବଏଲିଂ, ଲ୍ୟୁକୱାର୍ମ। ତ ଏମାନଙ୍କ ଭିତରୁ କେଉଁଟା ହେବ ଆନ୍ସର୍? ତ ହଟ୍ ମାନେ ଯଦି ଗରମ, ତାହେଲେ ଗରମର ଅପୋଜିଟ୍ କ'ଣ ହେବ? ବା ଆଣ୍ଟୋନିମ୍ ମାନେ ଅପୋଜିଟ୍ ହେଲା, ତ ସେଇଟା ହେବ ଥଣ୍ଡା ମାନେ କ'ଣ? କୋଲ୍ଡ। ତ କୋଲ୍ଡ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of happy? Happy ମାନେ କ'ଣ? ଖୁସି। ତ ହ୍ୟାପିର ଅପୋଜିଟ୍ କେଉଁଟା ହେବ? ହ୍ୟାପିର ଅପୋଜିଟ୍ କେଉଁଟା ଏମାନଙ୍କ ଭିତରୁ? ଦୁଃଖ। ହ୍ୟାପି ମାନେ ଖୁସି, ଯଦି ଖୁସିର ଅପୋଜିଟ୍ ଦୁଃଖ ହେବ, ତ ସ୍ୟାଡ୍ ହେଇଯିବ। ସ୍ୟାଡ୍ ମାନେ ଦୁଃଖ, ହ୍ୟାପିର ଅପୋଜିଟ୍ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of fast? Fast ମାନେ ବହୁତ ସ୍ପିଡ୍, ତାର ମାନେ ସ୍ପିଡ୍ ଯେଉଁଟା ଥାଏ, ଫାଷ୍ଟ, ସୋ ଫାଷ୍ଟ ଯେଉଁ ଆମେ କହୁ। ତ ଫାଷ୍ଟର ଅପୋଜିଟ୍ କେଉଁଟା ହେବ ଏମାନଙ୍କ ଭିତରୁ? ସ୍ଲୋ ହେବ, ସ୍ଲୋ, ଫାଷ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of early? Early ମାନେ କ'ଣ? ଆର୍ଲିର ମିନିଂ ହେଲା ଶୀଘ୍ର ହେଲା। ଆର୍ଲିର ମିନିଂ ହେଲା ଶୀଘ୍ର। ଶୀଘ୍ରର ଅପୋଜିଟ୍ କେଉଁଟା ହେବ? ଲେଟ୍, ସୁନ୍, ପ୍ରମ୍ପ୍ଟ, ଟାଇମଲି। ତ ଆର୍ଲିର ଅପୋଜିଟ୍ ଲେଟ୍ ହେବ। ଆର୍ଲି ମାନେ ଶୀଘ୍ର, ଲେଟ୍ ମାନେ ଲେଟ୍, ଡେରି ଯେଉଁ କହୁ, ଡେରି ହୋଇଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of light? Light ମାନେ ଦେଖ, ଲାଇଟ୍ ମାନେ ଗୋଟେ ଆଲୁଅ ମଧ୍ୟ ଆଉ ଗୋଟେ ହାଲୁକା ମଧ୍ୟ। ତ ଏଠାରେ ହାଲୁକା ହିସାବରେ ଏଇ ୱାର୍ଡ଼ଟା ୟୁଜ୍ କରାହେଇଛି। ଲାଇଟ୍ ମାନେ ହାଲୁକା। ତ ଏମାନଙ୍କ ଭିତରୁ କେଉଁଟା ତାର ଅପୋଜିଟ୍ ବା ଆଣ୍ଟୋନିମ୍ ୱାର୍ଡ଼? ଆଣ୍ଟୋନିମ୍ କ'ଣ? ଅପୋଜିଟ୍ କେଉଁଟା ହେବ? ହେଭି, ବ୍ରାଇଟ୍, ୱେଟଲେସ୍, ପେଲ୍। ତ ଏମାନଙ୍କ ଭିତରୁ ଲାଇଟ୍ ଅପୋଜିଟ୍ ହେବ ହେଭି ମାନେ ଓଜନିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଭି ମାନେ ଓଜନିଆ ହେଲା। What is the antonym of love? Love ମାନେ କ'ଣ? ଲଭ୍ ମାନେ ଭଲ ପାଇବା। ତାର ଅପୋଜିଟ୍ କ'ଣ ହେବ? ହେଟ୍, ଲାଇକ୍, ଏନ୍ଜୟ ଏବଂ ଏଡର୍। କେଉଁଟା ହେବ ଆନ୍ସର୍? ଲଭ୍ର ଅପୋଜିଟ୍ ହେଟ୍ ହେଇଯିବ ଆପଣମାନଙ୍କର। ହେଟ୍ ହେବ ଆନ୍ସର୍। ହେଟ୍ ମାନେ ଘୃଣା କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of begin? Begin ମାନେ କ'ଣ? ଫାଷ୍ଟ ଆଣ୍ଟୋନିମ୍ ଯେତେବେଳେ ମାନେ କ୍ୱେଶ୍ଚିନ୍ରେ ଆସୁଛି, ସେତେବେଳେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ମିନିଂ ଜାଣିବାକୁ ପଡ଼ିବ। ମିନିଂ ଜାଣିଲା ପରେ ହିଁ ତାର ଅପୋଜିଟ୍ ଆପଣମାନେ ଖୋଜିପାରିବେ। ତ ବିଗିନ୍ ଅଛି, ବିଗିନ୍ ମାନେ ଆରମ୍ଭ କରିବା। ତ ତାର ଅପୋଜିଟ୍ କେଉଁଟା ହେବ? ଏଣ୍ଡ, ଷ୍ଟାର୍ଟ, ଓପନ୍, ଲଞ୍ଚ। ତ ବିଗିନ୍ର ଅପୋଜିଟ୍ ହେବ ଏଣ୍ଡ। ଏଣ୍ଡ ମାନେ ଶେଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of tall? ଟଲ୍ର meaning କ'ଣ? ଟଲ୍ ମାନେ ଡେଙ୍ଗା। ତ ଟଲ୍ର ଅପୋଜିଟ୍ କେଉଁଟା ହେବ?
Short, high, big, huge. ତ ଟଲ୍ର ଅପୋଜିଟ୍ ସର୍ଟ ହେବ। ସର୍ଟ ମାନେ କମ୍, କମ୍ ଡେଙ୍ଗା ଯେଉଁ, ତାକୁ ସର୍ଟ କହିବା। What is the antonym of strong? Strong opposite କ'ଣ ହେବ? ଷ୍ଟ୍ରଙ୍ଗ ମାନେ ଯିଏ ବେଶୀ ଶକ୍ତିଶାଳୀ କହିବା ଆମେ, ତାର ଅପୋଜିଟ୍ ଦୁର୍ବଳ। ତ ଏମାନଙ୍କ ଭିତରେ କେଉଁଟା ହେବ? ୱିକ୍, ପାୱାରଫୁଲ୍, ଟଫ୍, ସଲିଡ୍। ତ ଏହାର ଆନ୍ସର୍ ହେବ ୱିକ୍। ୱିକ୍ ମାନେ ଦୁର୍ବଳ। ବହୁତ ବହୁତ କ୍ୱେଶ୍ଚିନ୍ ଅଛି, ତ ଆମେ ଟିକେ ଫାଷ୍ଟ କରିବା, ହେଲା। What is the antonym of rich? Rich ମାନେ କ'ଣ? ଧନୀ। ରିଚ୍ ମାନେ ଧନୀ, ତ ଧନୀର ଅପୋଜିଟ୍ ଗରିବ, ପୋର୍ ମାନେ ଗରିବ। ତ ଏ ହେଇଯିବ ଆନ୍ସର୍। What is ଯଦି ଆଣ୍ଟୋନିମ୍ ପଚାରେ ରିଚ୍ର, ତାହେଲେ poor. What is the antonym of hard? Hard ମାନେ କ'ଣ? କଠିନ। ତ ହାର୍ଡର opposite soft, rough, tough, firm. ତ ଏହାର ଆନ୍ସର୍ ହେଇଯିବ ସଫ୍ଟ। ହାର୍ଡର ଅପୋଜିଟ୍ ସଫ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of clean? Clean ମାନେ କ'ଣ? କ୍ଲିନ୍ ମାନେ ସଫା। ତ କ୍ଲିନ୍ର ଅପୋଜିଟ୍ କ'ଣ ହେବ? ନିଟ୍, ଡର୍ଟି, ଟାଇଡି, ପିଓର। ତ କ୍ଲିନ୍ ଯଦି ସଫା, ତାହେଲେ ତାର ଅପୋଜିଟ୍ ଡର୍ଟି। ଡର୍ଟି ମାନେ ଯେଉଁଟା ସଫା ନୁହେଁ, ତା ମାନେ ମଇଳା କହିବା। What is the antonym of beautiful? Beautiful ମାନେ କ'ଣ? ସୁନ୍ଦର। ତ ବ୍ୟୁଟିଫୁଲର ଅପୋଜିଟ୍ କ'ଣ ହେବ? ଉଗ୍ଲି, ପ୍ରିଟି, ଆଟ୍ରାକ୍ଟିଭ, ଚାର୍ମିଂ। ତ ବ୍ୟୁଟିଫୁଲର ଅପୋଜିଟ୍ କେଉଁଟା ହେବ? ତ ଅଗଲି। ଅଗଲି ମାନେ ଅସୁନ୍ଦର। ବ୍ୟୁଟିଫୁଲର ଅପୋଜିଟ୍ ଅଗଲି। ନେକ୍ସଟ କ୍ୱେଶ୍ଚିନ୍ କରିବା। ଅପ୍ ମାନେ କ'ଣ? What is the antonym of up? Up ମାନେ ଉପର। ଅପ୍ ମାନେ ଉପର, ତ ତାର ଅପୋଜିଟ୍ କ'ଣ ହେବ? Down, above, over, sky. Up ଯଦି ଉପର, ଡାଉନ୍ ମାନେ ତଳ। Up, down. Next କ୍ୱେଶ୍ଚିନ୍କୁ ଯିବା। What is the full form, sorry, what is the antonym of full? Full ମାନେ କ'ଣ? ପୂର୍ଣ୍ଣ। ଫୁଲ୍ ମାନେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ। ତ କେଉଁଟା ହେବ? ଏମ୍ଟି, ଫିଲ୍ଡ, ପିକ୍ଡ, ଆଉ ଗୋଟେ ଅପସନ୍ ତଳେ ଅଛି କମ୍ପ୍ଲିଟ୍। ତ ଫୁଲ୍ର ଅପୋଜିଟ୍ ହେବ ଏମ୍ଟି। ଏମ୍ଟି ମାନେ ଶୂନ୍ୟ, କିଛି ନୁହଁ, ମାନେ ଖାଲି ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of noisy? Noisy ମାନେ ହେଲା କୋଲାହଳ ବା ଯେଉଁ ଜୋର ଜାର ଶବ୍ଦ, ଆୱାଜ କହିପାରିବା, ଜୋର ଆୱାଜ। ତ ତାର opposite quiet, loud, silent, peaceful. ତ ନଏଜିର ଅପୋଜିଟ୍ ହେବ, ତ ଏଠାରେ ଦେଖ, କ୍ୱାଇଟ୍ ବି ହେଇପାରିବ, କ୍ୱାଇଟ୍ ବି ହେଇପାରିବ ଆଉ ସାଇଲେଣ୍ଟ ବି ହେଇପାରିବ, ହେଲା। ଅପସନ୍ରେ ଯେଉଁଟା ଥିବା କରିବ, ଦୁଇଟା ହେଇପାରିବ ଆନ୍ସର୍। ନେକ୍ସଟ ଯିବା। What is the antonym of old? Old ମାନେ କ'ଣ? ପୁରୁଣା, ହେଲା। ଓଲ୍ଡ ପୁରୁଣା, ତାର ଅପୋଜିଟ୍ କେଉଁଟା ହେବ? ବଟ୍ ଓଲ୍ଡର ଦୁଇଟା ମିନିଂ ଅଛି। ଓଲ୍ଡ ମାନେ ପୁରୁଣା ମଧ୍ୟ ଆଉ ବୃଦ୍ଧ, ବୃଦ୍ଧ ବା ବୁଢ଼ା କହିପାରିବା, ବୃଦ୍ଧ କହିପାରିବା। ତ ଏଠାରେ ସେଇ ମିନିଂରେ ଅଛି, ବୃଦ୍ଧ ମିନିଂରେ ଅଛି। ତ କେଉଁଟା ହେବ? ଓଲ୍ଡର ୟଙ୍ଗ, ମାନେ ୟଙ୍ଗ, ଯୁବକ ଯେଉଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of cold? Cold ମାନେ କ'ଣ? ଥଣ୍ଡା। ଥଣ୍ଡାର ଅପୋଜିଟ୍ ଗରମ। ହଟ୍ ମାନେ ଗରମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of sharp? Sharp ମାନେ ହେଉଛି ମୁନିଆ, ମାନେ ଧାର, ଯେଉଁଟା ଧାରୁଆ ଜିନିଷ ତାକୁ ସାର୍ପ କୁହାଯାଏ। ତାର opposite dull, pointed, cutting, keen. ଏହାର ଅପୋଜିଟ୍ ହେବ ଡୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of thick? ଥିକ୍ର meaning କ'ଣ? ଥିକ୍ର ମିନିଂ ହେଲା, ଥିକ୍ ମାନେ ମୋଟା। ତ ତାର ଅପୋଜିଟ୍ କେଉଁଟା ହେବ antonym? Thin, fat, dense, wide. Thick ମାନେ ଯଦି ମୋଟା, ତାହେଲେ ଥିନ୍ ମାନେ ପତଳା। ଥିନ୍ ହେଇଯିବ ଆନ୍ସର୍। THIN, thin. ଥିକ୍ର opposite thin ଆଉ ଥିନ୍ର opposite thick. What is the antonym of alive? Alive ମାନେ ଜୀବନ୍ତ, ମାନେ ଗୋଟେ ଜିନିଷ ବଞ୍ଚିତ ଅବସ୍ଥାରେ ଥିଲେ ତାକୁ ଏଲାଇଭ୍ କହିବା। ତାର ଅପୋଜିଟ୍ କେଉଁଟା ହେବ? ଡେଡ୍, ଲିଭିଂ, ବ୍ରିଥିଂ, ଏୱେକ୍। ତ ଏହାର ଅପୋଜିଟ୍ ହେବ dead. Alive, dead. Next question ଯିବା। What is the antonym of buy? BUY, buy ମାନେ କ'ଣ? କିଣିବା। ବାଏ ମାନେ ଯଦି କିଣିବା, ତାହେଲେ ସେଲ୍, ସପ୍, ପରଚେସ୍, Get. Buy ମାନେ କିଣିବା, ତାହେଲେ ତାର ଅପୋଜିଟ୍ ହେବ ସେଲ୍। ସେଲ୍ ମାନେ ବିକିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ୍ସେପ୍ଟ। ଏକ୍ସେପ୍ଟ ମାନେ କ'ଣ? ମାନେ ଗୋଟେ ଜିନିଷକୁ ସ୍ୱୀକାର କରିବା, ହେଲା। ଏକ୍ସେପ୍ଟ କରିବା, ସ୍ୱୀକାର କରିବା। ତାହେଲେ କୋଉଟା ହେବ? ରିଜେକ୍ଟ, ରିସିଭ୍, ଆଡମିଟ୍, ଟେକ୍। ତ ଏକ୍ସେପ୍ଟ ଅପୋଜିଟ୍ ହେଇଯିବ ରିଜେକ୍ଟ। ଏକ୍ସେପ୍ଟ କରିବା, ତାର opposite reject. What is the antonym of day? Day ମାନେ କ'ଣ? ଦିନ। ଡେ ମାନେ ଦିନ। ଡେର ଅପୋଜିଟ୍ କ'ଣ ହେବ? ରାତି, ନାଇଟ୍। ଡେର ନାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of victory? ଭିକ୍ଟୋରିର opposite କ'ଣ? ଡିଫିଟ୍, ୱିନ୍, ସକ୍ସେସ୍, ଟ୍ରିଉମ୍ଫ। ତ ଏହାର ଅପୋଜିଟ୍ ହେବ, ଭିକ୍ଟୋରିର ଅପୋଜିଟ୍ ଡିଫିଟ୍, ମାନେ ହାରିବା। ଭିକ୍ଟୋରି ମାନେ ବିଜୟ, ଡିଫିଟ୍ ମାନେ ପରାଜୟ। What is the antonym of above? Above ମାନେ କ'ଣ? ଉପରେ। ତ ଏବଭର ଅପୋଜିଟ୍, ଏବଭ ମାନେ ଉପରେ, ଏବଭର ଠିକ୍ ଅପୋଜିଟ୍ କ'ଣ ହେବ? ତଲେ। ତଲେ କ'ଣ ହେବ? ବିଲୋ, ଓଭର, ଅପ୍, ହାଇ। ସେମାନଙ୍କ ଭିତରେ ହେବ ବିଲୋ। ବିଲୋ ହେଇଯିବ ଆନ୍ସର୍। ତ ଏବଭର ଅପୋଜିଟ୍ ବିଲୋ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of friend? Friend ମାନେ କ'ଣ? ବନ୍ଧୁ ବା ସାଙ୍ଗ। ତ ତାର ଅପୋଜିଟ୍ କ'ଣ? ବନ୍ଧୁର ଅପୋଜିଟ୍ ଶତ୍ରୁ। ତ ଅପସନ୍ ଅଛି ଏନେମି, ବଡି, ପଲ୍, କମ୍ପେନିୟନ୍। ତ ଆମେ ଯଦି ଦେଖିବା, ଏ ତିନିଟା ହେଲା ଫ୍ରେଣ୍ଡର ସିନୋନିମ୍, ତାକୁ ଟିକେ ମନେ ରଖିବ, ବଡି, ପଲ୍, କମ୍ପେନିୟନ୍। ତ ଗୋଟେ ରହିଗଲା, ଏନିମି ହେଇଯିବ ଫ୍ରେଣ୍ଡର ଅପୋଜିଟ୍। ତ ଆମକୁ ସିନୋନିମ୍ ବି ତିନିଟା ମିଳିଗଲା ଫ୍ରେଣ୍ଡର, ବଡି, ପଲ୍, କମ୍ପେନିୟନ୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆଗରୁ ଫୁଲର ଆମକୁ ଆଣ୍ଟୋନିମ୍ ପଚାରିଥିଲା, ତ ଏଠାରେ ବୋଧେ ଏମ୍ଟିର ପଚାରିଛି। ତ ଏମ୍ଟିର ଅପୋଜିଟ୍ ଫୁଲ୍ ହେବ। ଅପୋଜିଟ୍ ଯାହା, ଆଣ୍ଟୋନିମ୍ ତାହା, ହେଲା। ଏମ୍ଟିର ଫୁଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of win? Win ମାନେ କ'ଣ? ଆମେ ଯେଉଁ କ୍ରିକେଟ ଦେଖୁ, କହିଥାଉ ନା, ତ ୱିନ୍ କହିଥାଉ, ସେ ମାନେ କେଉଁ ଟିମ୍ ଗୋଟେ ୱିନ୍ କଲା କହିଥାଉ ନା। ତ ୱିନ୍ ମାନେ କ'ଣ? ଜିତିବା। ତ ୱିନ୍ର ଅପୋଜିଟ୍ କ'ଣ? ଜିତିବାର ଅପୋଜିଟ୍ ହାରିବା। ତ କେଉଁଟା ହେବ? ଲସ୍, ଗେନ୍, ଭିକ୍ଟୋରି, ଅର୍ନ। ତାର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of open? Open ମାନେ କ'ଣ? ଖୋଲା। ତ ଓପନ୍ର ଅପୋଜିଟ୍ ଅପସନ୍ ଅଛି କ୍ଲୋଜ୍, ଅନଲକ୍, ୱାଇଡ୍, ଏକ୍ସପୋଜ୍। ତ ଓପନ୍ର ଅପୋଜିଟ୍ କ୍ଲୋଜ୍, ମାନେ ବନ୍ଦ। ଓପନ୍ ମାନେ ଖୋଲା, କ୍ଲୋଜ୍ ମାନେ ବନ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of give? Give ମାନେ କ'ଣ? ଦେବା। ଗିଭ୍ ମାନେ ଦେବା, ତାର ଅପୋଜିଟ୍ କ'ଣ ହେବ ବା ଆଣ୍ଟୋନିମ୍? ଅପୋଜିଟ୍ କହିଲେ ବି ଆଣ୍ଟୋନିମ୍ ହେଲା। ଟେକ୍, ଅଫର୍, ଡୋନେଟ୍, ପ୍ରୋଭାଇଡ୍। ତ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ଗିଭ୍ର ଅପୋଜିଟ୍ ଟେକ୍। ଗିଭ୍ ମାନେ ଦେବା, ଟେକ୍ ମାନେ ନେବା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମାନେ ଆପଣମାନଙ୍କୁ ଇଜି ଲାଗିଥାଇପାରେ, ହେଲେ ଏଜ୍ କମ୍ପେୟାର ଟୁ PO ତ ଏମିତି ହିଁ କ୍ୱେଶ୍ଚିନ୍ ଆସେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏମିତି କ୍ୱେଶ୍ଚିନ୍ ହିଁ ଅଣା ନେଇଛି, POକୁ ଫୋକସ୍ କରାହେଇଛି, ହେଲା। What is the, ତ ଆଗକୁ ଯିବା। What is the antonym of safe? SAF. Safe ମାନେ କ'ଣ? ସେଫ୍ ମାନେ ସୁରକ୍ଷିତ, ହେଲା। ସେଫ୍ ମାନେ ସୁରକ୍ଷିତ। ତ କେଉଁଟା ହେବ answer? Dangerous, secure, protected, risk free. ତ ଆନ୍ସର୍ ହେବ ଡେଞ୍ଜରିୟସ୍। ଆଉ ଯେଉଁ ତିନିଟା ଅପସନ୍ରେ ଅଛି, ଏଇଟା ବି ଜାଣି ରଖନ୍ତୁ, ଏଇଟା ସେଫ୍ର ତିନିଟା ସିନୋନିମ୍ ବା ସମାନାର୍ଥ ଶବ୍ଦ। କେଉଁ କେଉଁଟା? ସିକ୍ୟୁର, ପ୍ରୋଟେକ୍ଟେଡ୍, ରିସ୍କ ଫ୍ରି, ଏଇ ତିନିଟା ହେଉଛି ସେଫ୍ର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଅପୋଜିଟ୍ ବା ଆଣ୍ଟୋନିମ୍ ପଢ଼ୁଛେ, ହେଲା। ଅପୋଜିଟ୍ ବା ବିପରୀତ। What is the antonym of soft? Softer opposite କେଉଁଟା? ହାର୍ଡ, ସ୍ମୁଥ, ଜେଣ୍ଟଲ, ଟେଣ୍ଡର। ତ ସଫ୍ଟର ଅପୋଜିଟ୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ହାର୍ଡ। ସଫ୍ଟର ଅପୋଜିଟ୍ ହାର୍ଡ। ସଫ୍ଟ ମାନେ ନରମ, ହାର୍ଡ ମାନେ କଠିନ। Next, what is the antonym of young? Young ମାନେ କ'ଣ? ଯୁବକ। ଆମେ ପଢ଼ିଛୁ, ୟଙ୍ଗ ମାନେ ହେଉଛି ଯୁବକ। ଯୁବକର ଅପୋଜିଟ୍ ବୃଦ୍ଧ। ତ କେଉଁଟା ହେବ? ଓଲ୍ଡ, ୟୁଥଫୁଲ୍, ଟିନ୍, ବେବି। ତ ଆନ୍ସର୍ ହେଇଯିବ ଓଲ୍ଡ ମାନେ ବୃଦ୍ଧ। ତ ଏଠାରେ ଦେଖ, ଗୋଟେ ୱାର୍ଡ ଅଛି ହ୍ୟାପି। ଆମେ ତ ବହୁତ କହିଥାଉ ଏଇଟା ହ୍ୟାପି ୱାର୍ଡଟା। ହ୍ୟାପି ମାନେ କ'ଣ ତାହେଲେ? ହ୍ୟାପି ମାନେ ହେଉଛି ଖୁସି, ହେଲା। ହ୍ୟାପି ମାନେ ହେଉଛି ଖୁସି। ତ ସେ ଖୁସିର ଅପୋଜିଟ୍ କ'ଣ? ଦୁଃଖ। ଓଡ଼ିଆରେ ଯଦି କହିବା ଦୁଃଖ, କୋଉଟା ହେବ? ସ୍ୟାଡ୍, ଗ୍ଲାଡ୍, ଜୟଫୁଲ୍, ସ୍ମାଇଲିଂ। ଆନ୍ସର୍ ହେଇଯିବ ଆପଣମାନଙ୍କ କୋଉଟା ହେବ? ସ୍ୟାଡ୍। ହ୍ୟାପିର ଅପୋଜିଟ୍ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of empty? Empty ମାନେ କ'ଣ? ଖାଲି ବା ଶୂନ୍ୟ। ଏମ୍ପଟି ମାନେ ଶୂନ୍ୟ ବା ଖାଲି। ତାର ଅପୋଜିଟ୍ କ'ଣ ହେବ? ଫୁଲ୍, ହଲୋ, ଭଏଡ୍ ଆଉ ବେୟାର। ଚାରିଟା ଅଛି। ତ କୋଉଟା ହେବ ଆନ୍ସର୍ ଏମ୍ପଟିର? ଫୁଲ୍। ଏମ୍ପଟି ମାନେ ଖାଲି, ଫୁଲ୍ ମାନେ ପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of end? End ମାନେ କ'ଣ? ଶେଷ ବା ସମାପ୍ତ, END। Movie ମାନଙ୍କୁ ଆପଣମାନେ ଦେଖିଥିବେ, ଦି ଏଣ୍ଡ ଲାଷ୍ଟରେ ଲେଖେ ନା। ତ ଏଣ୍ଡ ମାନେ ଶେଷ। ତ କୋଉଟା ହେବ answer? Start, finish, terminate, stop. ତ ଏଣ୍ଡର ଅପୋଜିଟ୍ ବା ଆଣ୍ଟୋନିମ୍ କୋଉଟା ହେବ ନା ଷ୍ଟାର୍ଟ। ଷ୍ଟାର୍ଟ ମାନେ ଆରମ୍ଭ କରିବା। ଏଣ୍ଡର ଅପୋଜିଟ୍ ଷ୍ଟାର୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of noise? Noise ମାନେ କ'ଣ? କୋଲାହଲ ବା ମାନେ ଯେଉଁ ଜୋରରେ ଭଏସ୍ ଆସିବା, ସେଇଟା ନଏଜ୍। ତ ତାର ଅପୋଜିଟ୍ କୋଉଟା ହେବ? ସାଇଲେନ୍ସ, ସାଉଣ୍ଡ, ବ୍ୟାଙ୍ଗ, ଭଏସ୍। ଏମାନଙ୍କ ଭିତରେ କୋଉଟା ହେବ ନଏଜ୍ର ଅପୋଜିଟ୍? ତ ନା ସାଇଲେନ୍ସ ହେବ ଆନ୍ସର୍। ନଏଜ୍ର ଅପୋଜିଟ୍ ସାଇଲେନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of laugh? LAUGH ହେଲା। LAUGH, laugh ମାନେ କ'ଣ? ହସିବା, ହସିବାଟା। ତ ତାର opposite cry, smile, show out, sorry, shout, grin. ଚାରିଟା ଅପସନ୍ ଅଛି, କ୍ରାଏ, ସ୍ମାଇଲ୍, ସାଉଟ୍, ଗ୍ରିନ୍। କୋଉଟା ହେବ ଆନ୍ସର୍ ଲଫ୍ର? ଲଫ୍ର ଆନ୍ସର୍ ହେଇଯିବ କୋଉଟା ହେବ? କ୍ରାଏ ହେଇଯିବ। ହସିବାର ଅପୋଜିଟ୍ କାନ୍ଦିବା, ଲଫ୍ର କ୍ରାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of weak? Weak ମାନେ କ'ଣ? WEAK, weak ମାନେ ହେଉଛି ଦୁର୍ବଳ। ଆଉ ଗୋଟେ ୱିକ୍ ଅଛି WEEK, ସେଇଟା ସପ୍ତାହ ହେଲା। ଦୁଇଟା ୱିକ୍ ଅଛି। ତ ଏଠାରେ WEAK ଅଛି, ୱିକ୍ ମାନେ ଦୁର୍ବଳ। ତାର ଅପୋଜିଟ୍ କୋଉଟା ହେବ? ଷ୍ଟ୍ରଙ୍ଗ, ଫ୍ରେଗଲ, ସଫ୍ଟ, ଟାୟାର୍ଡ। କୋଉଟା ହେବ ଆନ୍ସର୍? ତାର ଅପୋଜିଟ୍ ପଚାରିଛି ବା ଆଣ୍ଟୋନିମ୍ ପଚାରିଛି, ସେଥିପାଇଁ ଷ୍ଟ୍ରଙ୍ଗ ହେଇଯିବ ଆନ୍ସର୍। ୱିକ୍ର ଆଣ୍ଟୋନିମ୍ ଷ୍ଟ୍ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of high? ହାଇର ଆଣ୍ଟୋନିମ୍ କ'ଣ? ହାଇ ମାନେ କ'ଣ? ଉଚ୍ଚ। ତ ହାଇର ଆଣ୍ଟୋନିମ୍ କୋଉଟା ହେବ? ଲୋ, ଟଲ୍, ଏଲିଭେଟେଡ୍, ଅପର। ତ ଚାରିଟା ଅପସନ୍ ଅଛି, ସେମାନଙ୍କ ମଧ୍ୟରୁ ହାଇର ଆଣ୍ଟୋନିମ୍ କୋଉଟା ହେବ ନା ଲୋ ହେବ। ହାଇ ଯଦି ଉଚ୍ଚ, ତାହେଲେ ଲୋ ହେଉଛି ନିଚ, ତ ଲୋ ହେବ। What is the antonym of enter? Enter ମାନେ କ'ଣ? ଏଣ୍ଟର କରିବା ମାନେ ପଶିବା। ତ ତାର ଅପୋଜିଟ୍ କୋଉଟା ହେବ ଏମାନଙ୍କ ଭିତରୁ? ଏକ୍ଜିଟ୍, କମ୍, ୱାଲ୍କ, ଗୋ। ଚାରିଟା ଅପସନ୍ ଅଛି। ଏଣ୍ଟର ଅପୋଜିଟ୍ କୋଉଟା ହେବ? ଏଣ୍ଟର ମାନେ ଯଦି ପଶିବା, ତାହେଲେ ଏକ୍ଜିଟ୍ ମାନେ ବାହାରିବା। ତ ଏଣ୍ଟର ଅପୋଜିଟ୍ ବା ଏଣ୍ଟର ଆଣ୍ଟୋନିମ୍ କ'ଣ ହେବ? Exit. What is the antonym of cry? କ୍ରାଏର antonym କୋଉଟା ହେବ? ଲଫ୍, ସାଉଟ୍, ସ୍କ୍ରିମ୍, ଟିୟର। କ୍ରାଏର ଲଫ୍, ହସିବା, କାନ୍ଦିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of big? Big ମାନେ କ'ଣ ରେ? ବିଗ୍ ମାନେ ହେଉଛି ବଡ଼। BIG, big ମାନେ ବଡ଼। ତ ତାର ଅପୋଜିଟ୍ କ'ଣ ହେବ? ସ୍ମଲ୍, ହ୍ୟୁଜ୍, ଜିଆଣ୍ଟ, ଲାର୍ଜ। ଚାରିଟା ଅପସନ୍ ଅଛି, ଆଉ ଗୋଟେ ଆନ୍ସର୍ ହେବ ହେଲା ଏମାନଙ୍କ ଭିତରୁ। ତ ବିଗ୍ର କୋଉଟା ହେବ? ସ୍ମଲ୍। ସ୍ମଲ୍ ମାନେ ଛୋଟ। ତ ଆଉ ଯେଉଁ ତିନିଟା ରହିଲା ଦେଖ, ହ୍ୟୁଜ୍, ଜିଆଣ୍ଟ ଆଉ ଲାର୍ଜ, ଏମାନେ ହେଉଛନ୍ତି ବିଗ୍ର ସିନୋନିମ୍, ବିଗ୍ର ସିନୋନିମ୍ ବା ସମାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of dry? Dry ମାନେ କ'ଣ? ଶୁଖିଲା। DRY, dry ମାନେ ହେଉଛି ଶୁଖିଲା। ତ ତାର ଆଣ୍ଟୋନିମ୍ କୋଉଟା ହେବ? ୱେଟ୍, ମଏଷ୍ଟ, ଏରିଡ୍, ଥର୍ଷ୍ଟି।
ତ ଡ୍ରାଏର ଅପୋଜିଟ୍ ହେଇଯିବ କେଉଁଟା ହେବ ଏମାନଙ୍କ ଭିତରୁ? ୱେଟ୍। ଡ୍ରାଏର ୱେଟ୍, ୱେଟ୍ ମାନେ ଓଦା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of near? Antonym of near. Near ମାନେ କ'ଣ? ପାଖରେ। ନିୟର ମାନେ ପାଖରେ। ତ ତାର ଅପୋଜିଟ୍ କ'ଣ ହେବ? ଫାର୍, କ୍ଲୋଜ୍, ନିୟର ବାଇ, ଆରାଉଣ୍ଡ। ତ ନିୟର ଅପୋଜିଟ୍ ହେଇଯିବ ଫାର୍ ମାନେ ଦୂର। ନିୟର ମାନେ ପାଖ, ଫାର୍ ମାନେ ଦୂର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of bright? Bright ମାନେ କ'ଣ? ଉଜ୍ଜଳ, ଯାହାର କି ବହୁତ ଆଲୋକ ଥାଏ ବା ଦେଖିବାକୁ ଯାହା ଉଜ୍ଜଳ, ତାକୁ ବ୍ରାଇଟ୍ କହିଥାଉ। ତାର opposite dark, light, sunny, clear. ତ BRIGHT, ବ୍ରାଇଟ୍ର ଆଣ୍ଟୋନିମ୍ କେଉଁଟା ହେବ? ଡାର୍କ ମାନେ ଅନ୍ଧାରୁଆ ଯେଉଁଟା, ଡାର୍କ। ନେକ୍ସଟ କ୍ୱେଶ୍ଚିନ୍ କହିବା। What is the antonym of lazy? ଲେଜିର antonym କେଉଁଟା? ଲେଜି ମାନେ କ'ଣ? Someone who is not active, ମାନେ ଯିଏ ବେଶୀ ଆକ୍ଟିଭ୍ ନଥାଏ ଆଉ କିଛି ମାନେ କାମ କରିନଥାଏ, ସବୁବେଳେ ବସି ରହେ, ତାକୁ ଆମେ ଲେଜି ପାର୍ସନ୍ ବୋଲି କହିଥାଉ। ତ ଲେଜି ମାନେ ହେଲା ଅଳସୁଆ। ତ ତାର ଅପୋଜିଟ୍ କେଉଁଟା ହେବ? ଏବେ ତ କହିଦେଲି ମୁଁ, ଆକ୍ଟିଭ୍। ଆକ୍ଟିଭ୍ ମାନେ ଯିଏ ସବୁବେଳେ କାମ କରିବା ପାଇଁ ରେଡ଼ିରେ ଥାଏ, ତାକୁ ଆକ୍ଟିଭ୍ କହିପାରିବା। What is the antonym of thin? Thin ମାନେ କ'ଣ? ଥିନ୍ ମାନେ ହେଉଛି ପତଲା ହେଲା। ଥିନ୍ ମାନେ ପତଲା। ତ ତାର ଅପୋଜିଟ୍ କ'ଣ ହେବ? ଥିନ୍ର ଆଣ୍ଟୋନିମ୍ କ'ଣ ହେବ? ଫ୍ୟାଟ୍, ଲିନ୍, ସ୍ଲିମ୍, ସ୍କିନି। ତ ଥିନ୍ର ଆଣ୍ଟୋନିମ୍ ହେବ ଫ୍ୟାଟ୍। ଫ୍ୟାଟ୍ ହେଉଛି ଥିନ୍ର ଆଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of short? SHORT, short ମାନେ ହେଉଛି ଯିଏକି ଛୋଟ, କମ୍ ଡେଙ୍ଗା, ତାକୁ ସର୍ଟ କହିବା, ଯେଉଁ ଜିନିଷ କି ଛୋଟ। ତ ତାର ଅପୋଜିଟ୍ କ'ଣ ହେବ? ଟଲ୍, ଟିନି, ବ୍ରିଫ୍ ଆଉ ଲୋ। ତ ଏମାନଙ୍କ ଭିତରୁ କେଉଁଟା ହେବ ଆନ୍ସର୍ ସର୍ଟର? ନା, ଟଲ୍ ମାନେ ହେଉଛି ଡେଙ୍ଗା, ଟଲ୍ ହେଇଯିବ ଆନ୍ସର୍। ସର୍ଟର ଅପୋଜିଟ୍ ଟଲ୍। ତ ଏଇଟା ଥିଲା 50ଟା MCQ question ଆପଣମାନଙ୍କ ପାଇଁ, ଯାହାକି PO ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେବ। ଆଉ POକୁ ଫୋକସ୍ କରି ହିଁ ଏଇ କୋଶ୍ଚିନ୍ ମାନଙ୍କୁ ଷ୍ଟ୍ରକ୍ଚର୍ କରାହେଇଛି। ତ ଏହା ଡେଫିନେଟଲି ହେଲ୍ପଫୁଲ୍ ହେବ ବୋଲି ଆଶା। Thank you.